ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଜାଣିବା ସିନ୍ଦୁର ସହିତ ଯୋଡ଼ା ହୋଇଥିବା କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ବନ୍ଧୁମାନେ, ହିନ୍ଦୁ ଧର୍ମରେ ସିନ୍ଦୁରର ମହତ୍ତ୍ୱ ଅନେକ ବେଶୀ ରହିଥାଏ। ହିନ୍ଦୁ ଧର୍ମରେ କୌଣସି ବି ଶୁଭ ମାଙ୍ଗଳିକ କାର୍ଯ୍ୟ ସିନ୍ଦୁର ବିନା ଅଧା ରହିଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ସିନ୍ଦୁରର ବ୍ୟବହାର କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମଥାରେ ସିନ୍ଦୁରର ତିଳକ ଲଗାଇବା ଦ୍ୱାରା ଆପଣଙ୍କର ଯଶ ବୃଦ୍ଧି, ସନ୍ତାନ ସୁଖ ପ୍ରାପ୍ତି, ଆପଣଙ୍କର ଜ୍ଞାନ, ବୁଦ୍ଧି ଏବଂ ମନୋବଳରେ ମଧ୍ୟ ବୃଦ୍ଧି ହୋଇଥାଏ। ସିନ୍ଦୁରର ତିଳକ ଲଗାଇବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀ ଏବଂ ମା ସରସ୍ୱତୀଙ୍କର କୃପା ପ୍ରାପ୍ତ ହୋଇଥାଏ। ମାତ୍ର ଏହା ସେତେବେଳେ ପ୍ରାପ୍ତ ହୋଇଥାଏ, ଯେତେବେଳେ ଆମେ ଏହାକୁ ସଠିକ୍ ଆଙ୍ଗୁଠିରେ ଲଗାଇଥାଉ। ସିନ୍ଦୁର ଏକ ଲାଲ କିମ୍ବା ନାରଙ୍ଗୀ ରଙ୍ଗର ଚୂର୍ଣ୍ଣ ହୋଇଥାଏ, ଯାହାକୁ କି ହିନ୍ଦୁ ଧର୍ମର ପ୍ରତ୍ୟେକ ବିବାହିତା ନାରୀ ନିଜର ମଥାରେ ସଜାଇଥାନ୍ତି। ପ୍ରତିଦିନ ଗୋଟିଏ ସଧବା ନାରୀ ନିଜର ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷରେ ବୃଦ୍ଧି ହୋଇଥାଏ ଏବଂ ସ୍ୱାମୀଙ୍କର ଜୀବନ ମଙ୍ଗଳମୟ ହୋଇଥାଏ। ଗୃହରେ ସୁଖ ସମୃଦ୍ଧିର ମଧ୍ୟ ବୃଦ୍ଧି ହୋଇଥାଏ। ହିନ୍ଦୁ ଦେବାଦେବୀଙ୍କ ପୂଜାରେ କୌଣସି ଦେବୀଙ୍କର ପୂଜା ବିନା ସିନ୍ଦୁରରେ କରାଯାଇନଥାଏ। ଏହା ବ୍ୟତୀତ ହନୁମାନଙ୍କୁ ଚମେଲି ତେଲ ସହ ସିନ୍ଦୁର ମିଶାଇ ମଧ୍ୟ ଚଢ଼ାଯାଇଥାଏ। ଏହାଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ସିନ୍ଦୁର କମିଳା ଯତନ ନାମକ ଏକ ଗଛର ଫଳରୁ ମିଳିଥାଏ। 22ରୁ 25 ଫୁଟର ଏହି ଗଛରେ ପେନ୍ଥା ପେନ୍ଥା ହୋଇ ଏହି ଫଳଗୁଡ଼ିକ ହୋଇଥାଏ। ଏହି ଫଳର ମଝି ଭାଗର ଆକାର ଏକ ମଟର ମଞ୍ଜି ପରି ହୋଇଥାଏ, ଯାହା ଭିତରେ ସୋରିଷ ପରି ଛୋଟ ଛୋଟ ଦାନା ରହିଥାଏ, ଯାହା ଲାଲ ରଙ୍ଗର ଆବରଣ ଦ୍ୱାରା ଢାଙ୍କି ହୋଇ ରହିଥାଏ, ଯେଉଁଥିରୁ କି ବିଶୁଦ୍ଧ ସିନ୍ଦୁର ବାହାରିଥାଏ। ତେବେ ଆସନ୍ତୁ ଜାଣିବା ସିନ୍ଦୁରର କିଛି ବିଶେଷ ଉପାୟ। ତେବେ ବନ୍ଧୁମାନେ, ଆମେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଆମର ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଉଚ୍ଚ ରକ୍ତଚାପ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। କେବଳ ଏତିକି ହିଁ ନୁହେଁ, ସିନ୍ଦୁରରେ ପାରା ଧାତୁ ମଧ୍ୟ ମିଳିଥାଏ ଏବଂ ସ୍ୱାମୀଙ୍କ ଉପରକୁ ଆସୁଥିବା ପ୍ରତ୍ୟେକ ବିପଦକୁ ହଟାଇବା ପାଇଁ ମଧ୍ୟ ସିନ୍ଦୁରର ମହତ୍ତ୍ୱ ଅଧିକ ରହିଥାଏ। ସିନ୍ଦୁରରେ ଏପରି ଶକ୍ତି ରହିଥାଏ ଯେ ସ୍ୱାମୀଙ୍କ ଉପରକୁ ଆସୁଥିବା ପ୍ରତ୍ୟେକ ବିପଦକୁ ଏହା ଟାଳି ଦେଇଥାଏ। ଆମେ ମଥାରେ ଯେଉଁଠାରେ ସିନ୍ଦୁର ଲଗାଇଥାଉ, ତାକୁ ବ୍ରହ୍ମରନ୍ଧ୍ର କୁହାଯାଏ, ଯାହାକି ବହୁତ ହିଁ ସମ୍ବେଦନଶୀଳ ଏବଂ କୋମଳ ହୋଇଥାଏ। ପ୍ରତିଦିନ ଏହି ସ୍ଥାନରେ ସିନ୍ଦୁର ଲଗାଇବା ଦ୍ୱାରା ଆମର ମସ୍ତିଷ୍କ ସର୍ବଦା ସକ୍ରିୟ ରହିଥାଏ। ପ୍ରତ୍ୟେକ ସଧବା ନାରୀ ନିଜର ମଝି ସିନ୍ଥିରେ ହିଁ ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଆପଣ ଯେତେ ଅଧିକ ଏବଂ ଯେତେ ଲମ୍ବା କରି ଲଗାଇବେ, ଆପଣଙ୍କର ସ୍ୱାମୀଙ୍କର ଆୟୁଷ ମଧ୍ୟ ସେତିକି ଲମ୍ବା ହୋଇଥାଏ। ତେବେ ସିନ୍ଦୁର ଲଗାଇବାରେ ଧାର୍ମିକ ମତ ସହିତ ବୈଜ୍ଞାନିକ ମତ ମଧ୍ୟ ରହିଛି। ତେବେ ବୈଜ୍ଞାନିକ ମତ ଅନୁସାରେ ସିନ୍ଦୁର ଆମର ଚିନ୍ତାକୁ ଦୂର କରିବା ସହିତ ଆମର ମାନସିକ ଅଶାନ୍ତିକୁ ମଧ୍ୟ ଦୂର କରିଥାଏ ଏବଂ ଏହା ଆମର ମୁଣ୍ଡବିନ୍ଧା ଏବଂ ଅନିଦ୍ରାକୁ ମଧ୍ୟ ଦୂର କରିଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣ ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଗୋଟିଏ ନଡ଼ିଆ, ଯେଉଁଥିରେ କି ଗୋଟିଏ ଆଖି ଥିବ, ସେହିପରି ନଡ଼ିଆରେ ସିନ୍ଦୁର ଲଗାଇ ତାକୁ ଲାଲ କପଡ଼ାରେ ଗୁଡ଼ାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ମା ଲକ୍ଷ୍ମୀଙ୍କୁ ଆପଣଙ୍କର ଅର୍ଥଜନିତ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ଏହାପରେ ଏହି ନଡ଼ିଆକୁ ନେଇ ଆପଣ ନିଜର ବ୍ୟବସାୟିକ ସ୍ଥାନରେ, ଯେଉଁଠାରେ ଆପଣ ପଇସା ରଖୁଛନ୍ତି, ସେଠାରେ ସେହି ନଡ଼ିଆକୁ ରଖିଦିଅନ୍ତୁ। ଏହାର ପ୍ରଭାବରେ ଆପଣଙ୍କର ସମସ୍ତ ଧନଜନିତ ସମସ୍ୟା ଦୂର ହେବାକୁ ଲାଗିବ।
ଯଦି ଆପଣଙ୍କ ଶରୀରରେ ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହୋଇନଥାଏ, ତେବେ ଆପଣଙ୍କର ଶରୀର ଅସୁସ୍ଥ ହୋଇଯାଇଥାଏ। ତେବେ ଆପଣଙ୍କ ଶରୀରରେ ଯଦି ରକ୍ତଜନିତ କୌଣସି ସମସ୍ୟା ଆସୁଥାଏ, ତେବେ କିଛି ସିନ୍ଦୁର ନେଇ ଆପଣଙ୍କ ଶରୀରରେ 7 ଥର ବୁଲାଇ ତାକୁ ପ୍ରବାହିତ ଜଳରେ ପ୍ରବାହିତ କରିଦେବା ଦ୍ୱାରା ଆପଣଙ୍କର ଶାରୀରିକ ସମସ୍ୟା ଦୂର ହୋଇଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ମଧ୍ୟ ଆସିଥାଏ। ଏହା ବ୍ୟତୀତ ଯେଉଁ ବ୍ୟକ୍ତିମାନେ ମାନସିକ ଅବସାଦରେ ପୀଡ଼ିତ ଅଛନ୍ତି, ସେମାନେ ସେମାନଙ୍କର ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ଶୋଉଥିବା ତକିଆ ତଳେ 7 ଦିନ ପର୍ଯ୍ୟନ୍ତ କିଛି ସିନ୍ଦୁର ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟାଠାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କ କୁଣ୍ଡଳୀରେ ଶୁକ୍ର ଏବଂ ମଙ୍ଗଳ ଆପଣଙ୍କ ପାଇଁ ମାରକ ଅଟନ୍ତି ଏବଂ ସେମାନଙ୍କର ମହାଦଶା କିମ୍ବା ଅନ୍ତର୍ଦଶା ଆପଣଙ୍କ କୁଣ୍ଡଳୀରେ ଚାଲୁଛି, ତେବେ ଆପଣ ବହି ଯାଉଥିବା ଜଳରେ କିଛି ସିନ୍ଦୁର ପ୍ରବାହିତ କରିଦିଅନ୍ତୁ। ଏପରି କରିବା ଦ୍ୱାରା ଏହି ଗ୍ରହମାନଙ୍କର କୁପ୍ରଭାବ ଆପଣଙ୍କ କୁଣ୍ଡଳୀରେ କମ୍ ହୋଇଯାଇଥାଏ ଏବଂ ସୂର୍ଯ୍ୟ ଏବଂ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଅଶୁଭ ପରିଣାମ ବଦଳରେ ଶୁଭ ପରିଣାମ ଦେବାକୁ ଲାଗିଥାନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ କୁପ୍ରଭାବ ଦେଉଥାନ୍ତି ଏବଂ ସେଥିପାଇଁ ଆପଣଙ୍କ ଜୀବନରେ ଅନେକ କଷ୍ଟ ଏବଂ ବାଧାବିଘ୍ନ ଆସୁଥାଏ, ତେବେ ଆପଣ ହନୁମାନଙ୍କର ଉପାସନା କରିବା ଦ୍ୱାରା ଆପଣଙ୍କୁ ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣ ମଙ୍ଗଳଙ୍କର କୁପ୍ରଭାବ ଠାରୁ ରକ୍ଷା ପାଇବା ପାଇଁ ଚାହୁଁଥାନ୍ତି, ତେବେ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ସିନ୍ଦୁର ଚଢ଼ାନ୍ତୁ ଏବଂ ହନୁମାନଙ୍କର ମୂର୍ତ୍ତି ସାମ୍ନାରେ ବସି 7 ଥର ହନୁମାନ ଚାଳିଶାର ପାଠ କରନ୍ତୁ। ମାନ୍ୟତା ରହିଛି ଯେ ଏହି ଉପାୟ କରିବା ଦ୍ୱାରା ହନୁମାନ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆପଣଙ୍କୁ ଭଗବାନ ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଫଳରେ ଆପଣଙ୍କ ଜୀବନରେ ମଙ୍ଗଳଙ୍କର କୁପ୍ରଭାବ କମିବାକୁ ଲାଗିଥାଏ। ଆଉ ଗୋଟିଏ ଉପାୟ ହେଉଛି, ଆପଣ ଯଦି ଆପଣଙ୍କ ମୁଖ୍ୟ ଦ୍ୱାରରେ ତେଲରେ ସିନ୍ଦୁର ମିଶାଇ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତି, ତେବେ ଆପଣଙ୍କ ଗୃହକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ ଏବଂ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ମଧ୍ୟ ହୋଇଯାଇଥାଏ। ଏହା ବ୍ୟତୀତ ମୁଖ୍ୟ ଦ୍ୱାରରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପ୍ରାପ୍ତ ହୋଇଥାଏ। ଏବେ ଜାଣିବା ସିନ୍ଦୁରର ଆଉ ଏକ ଉପାୟ ବିଷୟରେ। ଯଦି ଆପଣ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ଯଦି ଆପଣ ଗୁରୁ ପୁଷ୍ୟା ଯୋଗରେ ଅଥବା ଶୁକ୍ଳ ପକ୍ଷରେ ଯେଉଁ ପୁଷ୍ୟା ଯୋଗ ପଡ଼ିଥାଏ, ସେହିଦିନ ଯଦି ଆପଣ ଗଣେଶଙ୍କର ମନ୍ଦିରରେ ସିନ୍ଦୁର ଦାନ କରନ୍ତି, ତେବେ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହୋଇଥାଏ। ପରୀକ୍ଷାରେ ଆପଣଙ୍କର ମନୋବଳ ବୃଦ୍ଧିରେ ଏହା ଆପଣଙ୍କୁ ସହାୟକ ହୋଇଥାଏ। କୌଣସି ଚାକିରି ପାଇବା ପାଇଁ ମଧ୍ୟ ଆପଣଙ୍କୁ ଏହି ଉପାୟ ସହାୟକ ହୋଇଥାଏ। ଯେଉଁ ଲୋକମାନଙ୍କର ପ୍ରାୟ ସମୟରେ ଦୁର୍ଘଟଣା ହେଉଥାଏ, ସେମାନଙ୍କୁ ଏହି ଦୁର୍ଘଟଣା ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ କୌଣସି ମଙ୍ଗଳବାରରେ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଦାନ କରିବା ଉଚିତ। ଏପରି କରିବା ଦ୍ୱାରା ସେମାନଙ୍କ ଜୀବନରୁ ଦୁର୍ଘଟଣା ଜନିତ ସମସ୍ୟା କମ୍ ହେବାକୁ ଲାଗିଥାଏ। ରାତିରେ ଶୋଇବା ସମୟରେ ପତ୍ନୀ ନିଜର ସ୍ୱାମୀଙ୍କର ତକିଆ ତଳେ ସିନ୍ଦୁରର ଗୋଟିଏ ପୁଡ଼ିଆ ରଖିଦେବା ଉଚିତ ଏବଂ ସ୍ୱାମୀ ନିଜର ସ୍ତ୍ରୀଙ୍କର ତକିଆ ତଳେ କର୍ପୂରର ଦୁଇଟି ଗୋଲା ଥିବା ପୁଡ଼ିଆ ରଖିଦେବା ଉଚିତ। ସକାଳ ହେବା ପରେ ସେହି ସିନ୍ଦୁର ପୁଡ଼ିଆକୁ ଆପଣ ବାହାରେ ଫୋପାଡ଼ି ଦିଅନ୍ତୁ ଏବଂ ସେହି କର୍ପୂରକୁ ନିଜର ରୁମ୍ ଭିତରେ ଜଳାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ଦାମ୍ପତ୍ୟ ସୁଖ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆପଣଙ୍କର ପରସ୍ପର ପ୍ରତି ଭଲ ପାଇବା ମଧ୍ୟ ବଢ଼ିଥାଏ।